ଶୁଭ ସକାଳ ପିଲାମାନେ। ଏ କରୋନା ସମୟରେ ଆମର ନୂତନ ଶିକ୍ଷାବର୍ଷ ଆରମ୍ଭ କରିବା। କରୋନା ସମୟରେ ଆମେ ଘରେ ରହିବା, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା। ତା ସହିତ ଆମର ଯେଉଁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଉଛି, ତାକୁ ମଧ୍ୟ ଆମେ ପ୍ରତିଦିନ ଦେଖିବା ଆଉ ନୋଟରେ ଲେଖିବା। ଯାହା ପଢ଼ା ହେଉଛି ସେଇଦିନ ଲେଖିବା ଆଉ ପଢ଼ିବା। ତାହେଲେ ଆମର ପାଠପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। ତେଣୁ ଆଜି ଆମେ ଚତୁର୍ଥ କ୍ଲାସର ଗୋଟେ ଟପିକ୍ ଆରମ୍ଭ କରିବା। ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ ଉଦ୍ଭିଦ। ଉଦ୍ଭିଦ ମାନେ କ'ଣ? ଗଛ। ଉଦ୍ଭିଦ ଯାହା କୁହାଯାଏ ଗଛ ବା ବୃକ୍ଷ, ବି ହେଲା। ଉଦ୍ଭିଦ ମାନେ ଗଛ ବା ବୃକ୍ଷ ବି କୁହନ୍ତି। ଯୋଉ ଉଦ୍ଭିଦ, କିନ୍ତୁ ଆମର ଗୋଟେ ଜୀବ ଜଗତ ସୃଷ୍ଟି ହେଇଛି। କଣ? ଜୀବ ଜଗତ। ଏ ଜୀବ ଜଗତ କାହାକୁ କାହାକୁ ନେଇ? ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ଏ ପ୍ରାଣୀ ଜଗତ ଉଦ୍ଭିଦ ଜଗତକୁ ନେଇ ଜୀବ ଜଗତ ଗଠିତ। ଶୁଣ, ପ୍ରାଣୀ ଜଗତ ଉଦ୍ଭିଦ ଜଗତ, ଏ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଦୁଇଟା ପରସ୍ପର ପରିପୂରକ ବା ମୁଦ୍ରା ଭଳି ସମ୍ପର୍କ। କୋଉଭଳି ମୁଦ୍ରା? ଯୋଉ ଟଙ୍କା, ପଇସା, କଏନ, ତା ଭଳି ସମ୍ପର୍କ ପ୍ରାଣୀ ଜଗତ। ପ୍ରାଣୀକୁ ଛାଡ଼ିଲେ ଉଦ୍ଭିଦ ବଞ୍ଚି ପାରିବ ନାହିଁ, ଉଦ୍ଭିଦ ଛାଡ଼ିଲେ ପ୍ରାଣୀ ବଞ୍ଚି ପାରିବ ନାହିଁ। ତେଣୁ ଦୁହେଁ ଦୁହଙ୍କର ଉପକାରୀ। ତେଣୁ ଦୁଇ ଜଣଟାକୁ ନେଇକି ଆମର ଜୀବ ଜଗତ ଗଠିତ। ଯୋଉ ଆଜି ଆମେ ବାସ କରୁଛେ, ଆଜି ଆମେ ଘରେ ଅଛେ, ଆମ ଘର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ଅଛି। ଏମିତି କୋଉ ଗଛ ଗୋଟେ ଅଛି ଯାହାକି ଆମେ ଅଦରକାରୀ? ସବୁ ଆମ ପାଇଁ ଦରକାରୀ। ସବୁ ଗଛ ଦରକାରୀ, ସବୁ ଗଛ ଆମ ଉପକାରରେ ଆସେ। ତୃଣ ଜାତୀୟ ହଉ, ଲତା ଜାତୀୟ ହଉ, ବୃକ୍ଷ ଜାତୀୟ ହଉ, ଆକାର ଅନୁସାରେ ଗଛ ଅଛି, ସବୁ ଆମ ପାଇଁ ଉପକାରୀ। କୌଣସି ଉଦ୍ଭିଦ ଆମ ପାଇଁ ଅପକାରୀ ନୁହଁ। ଯେମିତି ସପୋଜ ଚିନ୍ତା କରିବା ନା ଘାସ। ଘାସ ଆମର କଣ ଉପକାର କରେ? ଆମ୍ବ ଗଛ ଅଛି, ଆମ୍ବ ଦଉଛି। ଇଏ ଆମ କଦଳୀ ଗଛ ଅଛି, ଆମ କଦଳୀ ମିଳୁଛି, ଉପକାର। ପଣସ ଗଛ ଅଛି, ପଣସ ଦଉଛି, ଉପକାର। ନିମ ଗଛ, ନିମ ପତ୍ର ଆମର ଔଷଧ, ତୁଳସୀ ପତ୍ର ଔଷଧ ରୂପେ ବ୍ୟବହାର। ଘାସରେ କଣ ଉପକାର ହୁଏ? ତାହେଲେ ଘାସ କଣ ଅପକାରୀ? ନା, ଇଏ ମଧ୍ୟ ଉପକାରୀ। କଣ ନା ଘାସ ଯଦି ଚିନ୍ତା କରିବା ନା, ଘାସ ଦେଖ କିଛି ପ୍ରାଣୀ ଜଗତର ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଆମର ଯଦି କେତେବେଳେ ମାଡ଼ ହେଇଗଲା, ତାହେଲେ ଆମେ ସେ ଘାସକୁ ଛେଚିବା, ସେଇ ଜାଗାରେ ଦେଇକି ପଟି ବାନ୍ଧିବା, କପଡ଼ା ବାନ୍ଧିଦେବା, ତାହେଲେ ଆମର ଔଷଧ ରୂପେ ବ୍ୟବହାର ହେଲା। ତାମାନେ ଘାସ ମଧ୍ୟ ଉପକାରୀ, ଅପକାରୀ ନୁହଁ। ହେଲେ ଉଦ୍ଭିଦ ଜଗତ କଣ ନା, ଏଇ ଉଦ୍ଭିଦ ଜଗତକୁ ନେଇ, ଉଦ୍ଭିଦ ଜଗତ କଣ ନା, ଏଇ ଉଦ୍ଭିଦ ଜଗତ ପ୍ରାଣୀ ଜଗତ ନିର୍ଭର କରେ। ଯୋଉ ଆମେ ଦେଖିଲେ ନା ଉଦ୍ଭିଦ ଦେଖିଲେ ଗଛ ବୃକ୍ଷ, ଯୋଉ ଦେଖିଲେ ଆମେ ଦେଖିଲେ ଉଦ୍ଭିଦ ଉପରେ ଆକାର ଅନୁଯାୟୀ କଣ ନା ଏକ ହେଲା ବୃକ୍ଷ, ଯୋଉଟା ବଡ ବୃକ୍ଷ, ବଡ ବଡ ଗଛ ବିଶାଳ। ଦୁଇ ଆସିଲା କଣ? ଲତା। ତିନି ଗୁଳ୍ମ। ବୃକ୍ଷ ଲତା ବଡ ଗଛ, ଲତା କଣ କରେ ନା ଏମାନେ ମାଡ଼ିବେ, ଏମାନେ କେବେ ବି ଠିଆ ହେଇପାରିବେ ନାହିଁ, ଅନ୍ୟର ଆଶ୍ରୟ ନେବେ। ଲତା ଜାତୀୟ ଉଦ୍ଭିଦ କୁହାଯାଏ, ଅନ୍ୟର ଆଶ୍ରୟ ନେବେ, ମାଡ଼ିବେ ମାନେ ହେଲା ଅନ୍ୟର ଆଶ୍ରୟ ନେଇଯିବେ। ଗୁଳ୍ମ ମଧ୍ୟମ ଧରଣର, ବେଶୀ ବଡ ନୁହଁ କି ବେଶୀ ଛୋଟ ନୁହଁ, ମଧ୍ୟମ ଧରଣର। ବଡ ବଡ ବୃକ୍ଷ କଣ ନା ଶାଳ, ପିଆ ଶାଳ ଲେଖିବା, ଆଉ କଣ ହେଇଯିବ? ଆମ୍ବ, ପଣସ, ଇଏ ହେଲା। ଆଉ ବହୁତ ଗୁଡ଼ିଏ ଗଛ ତମେ ବି ଜାଣିପାରିବ ଆଉ ତମେ ମଧ୍ୟ ଲେଖିପାରିବ ଘରେ। ଅନ୍ୟର ଆଶ୍ରୟ ଲତା, କଲରା, କାକୁଡି, ମନ୍ଦାର, ଟଗର, ଗୋଲାପ, ଏ ଗଛ ଗୁଡ଼ିକ, ଏସବୁ ଗଛ ଆମ ଉପକାରେ ଆସୁଛି ନା ନାହିଁ? ଆସୁଛି। ଦେଖ, ଏଇ ସବୁ ଗଛ ଆମର ଅଛି। ଗଛ ଯେତେ ରହିଲା ଆମର ଉପକାର ଆସୁଛି। ଗଛ ଦ୍ୱାରା କଣ ଆମ ଉପକାର ହବ ନା, ଗଛ ଦ୍ୱାରା ଆମ ଉପକାର ହବ ଚିନ୍ତା କରିବା। ଆମର ଗଛ ଦ୍ୱାରା ଆମର କଣ ଉପକାର ହଉଛି? ଗଛ ଦ୍ୱାରା ଆମର କଣ ଉପକାର ହଉଛି ନା, ଏକରେ ଆମକୁ ଅମ୍ଳଜାନ ମିଳେ, ଦୁଇ ଔଷଧ ଦିଏ, ତିନି ଜାଳେଣୀ ପାଇଁ କାଠ ଦିଏ, ଚାରି ଖାଦ୍ୟ। ତାହେଲେ ଏସବୁ ଆସୁଛି ନା? ତାହେଲେ କୋଉଠୁ ପାଇଲେ ନା ଏଇ ଉଦ୍ଭିଦରୁ ପାଇଲେ। ତେଣୁ ଆଜି ଆମେ ସମସ୍ତେ ଶପଥ କରିବା, ଆମେ ଗଛ କାଟିବା ନାହିଁ। ବର୍ତ୍ତମାନ ମହାମାରୀ ସମୟରେ ଅମ୍ଳଜାନର ଅଭାବ ହଉଛି, ଯାହାଦ୍ୱାରା ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। କାହିଁକି ନା ଅକ୍ସିଜେନର ଅଭାବ, ଅମ୍ଳଜାନ ଅଭାବ। ତେଣୁ ଏଥିପାଇଁ ଦାୟୀ କିଏ? ଆମେ ଦାୟୀ, ଆମେ ହିଁ ଦାୟୀ। କାହିଁକି? ଏ ଯୋଉ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଗଛ କାଟିବାକୁ ପଡୁଛି। ସେଇ ଜାଗାରେ ଶିଳ୍ପକାରଖାନା ତିଆରି ହଉଛି, ସେଇ ଜାଗାରେ ବିଦ୍ୟାଳୟ ସ୍ଥାପନ ହଉଛି, ସେଇ ଜାଗାରେ ବିଭିନ୍ନ ଅଫିସ ତିଆରି ହଉଛି, ସେଇ ଜାଗାରେ ଆମେ ନିଜେ ଘର ତିଆରି କରୁଛେ। ଗଛ କାଟିଦେଲେ, ଗଛ କାଟିବା ଦ୍ୱାରା କଣ ହଉଛି? ପୃଥିବୀର ଉତ୍ତାପ ହଉଛି, ଗରମ ହଉଛି ପୃଥିବୀ, ଅମ୍ଳଜାନ ଅଭାବ ହଉଛି। ନାଇଁ, ତାର ବିଭିନ୍ନ ପ୍ରକାର ସମସ୍ୟା ଆମ ପାଇଁ ହିଁ ହଉଛି। ଆମେ ଭଲ ପାଇଁ ଚିନ୍ତା କରୁଛେ ଯେତିକି, ସମସ୍ୟା ମଧ୍ୟ ଭବିଷ୍ୟତରେ ଆମ ପାଇଁ। ତେଣୁ ଆମେ କଣ କରିବା? ଆଜିକାଲି ଶପଥ କରିବା ପିଲାମାନେ, ଗଛ କାଟିବା ନାହିଁ। ସମସ୍ତେ ଯୋଉ ପ୍ରତି ଜନ୍ମଦିନରେ ଆମେ କଣ କରୁଛେ ନା ବିଭିନ୍ନ ପ୍ରକାର କେକ୍ କାଟୁଛେ, ଭୋଜି କରୁଛେ, ବହୁତ ଟଙ୍କା ଖର୍ଚ୍ଚ କରୁଛେ। କରୁଛେ ନା ନାଇଁ? କରୁଛେ। କିନ୍ତୁ ଆମେ କଣ କରିବା ନା ଆଜିଠାରୁ ଆମେ ଶପଥ ନେବା, ଗଛ କାଟିବା ନାହିଁ। ପ୍ରତି ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗେଇବା ଆମ